ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶାର ଜଣେ ଅଧିକାରୀଙ୍କୁ ସିବିଆଇ ସମନ କରାଯାଇଛି। ହେଲେ ଅନେକ ସମୟରେ ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠନ ହୋଇଛି ତାହା କରୁନାହିଁ। କେମିତି ସିବିଆଇ କାମ କରୁଛି ଦେଶବାସୀ ଜାଣନ୍ତି। ଦୁର୍ନୀତି ହୋଇଥିଲେ ତାର ତଦନ୍ତ କରିବେ। ସେହିପରି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ଯଦି କୌଣସି ତଥ୍ୟ ପ୍ରାଥମିକ ପ୍ରମାଣ ମିଳିନଥିବ ତାହେଲେ କେମିତି ଜଣେ ଅଧିକାରୀଙ୍କୁ ସମନ କଲେ? ସିବିଆଇ ତାର କାମ କରୁ। ଯଦି ଅପରାଧ କରିଥିବେ ଦଣ୍ଡିତ ହେବେ, ଯଦି ଦୁର୍ନୀତି କରିଥିବେ ପ୍ରମାଣ ଆଧାରରେ ସିବିଆଇ ପ୍ରୋସିଡିଂ କରିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ଆମ ସରକାରରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ରାଜ୍ୟ ସରକାର ଜିରୋ ଟଲେରାନ୍ସ ନୀତି ଅବଲମ୍ବନ କରୁଛନ୍ତି। ମନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ କିମ୍ବା କୌଣସି ବଡ଼ ଅଫିସର ହୁଅନ୍ତୁ, କାହାକୁ ବି ଛଡ଼ାଯିବ ନାହିଁ।
ଦେଖନ୍ତୁ, ସିବିଆଇ ଯେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ସେସବୁ କାର୍ଯ୍ୟ କରୁ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଅନେକ ସମୟରେ ଭାରତବର୍ଷର ଲୋକଙ୍କର ଧାରଣା ହେଲାଣି ଯେ ଅନେକ କେନ୍ଦ୍ରୀୟ ସଂସ୍ଥାର ଠିକ୍ ବିନିଯୋଗ କରାଯାଉନାହିଁ ବୋଲି। ଯଦି କୌଣସି ଜାଗାରେ କୌଣସି କ୍ଷେତ୍ରରେ କୌଣସି ଦୁର୍ନୀତି ହେଇଛି, ସିବିଆଇର ଅଧିକାର ଅଛି, କର୍ତ୍ତବ୍ୟ ବି ଅଛି, ତାର ଖୋଳତାଡ଼ କରିବେ ସେମାନେ।
ଯଦି କୌଣସି ଅଫିସରଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଛି, ସେ ଯେପର୍ଯ୍ୟନ୍ତ ସାବ୍ୟସ୍ତ ନ ହେଇଛି ଆମେ କେମିତି କହିବା? ସେମିତି ଅଭିଯୋଗ ତ ସମସ୍ତେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ କ'ଣ ଅଭିଯୋଗ ଆସୁନାହିଁ? ମନ୍ତ୍ରୀମାନଙ୍କ ନାଁରେ କ'ଣ ଅଭିଯୋଗ ଆସୁନାହିଁ? ଅଭିଯୋଗ ତ ଯେକୌଣସି ସମୟରେ ଆସିପାରିବ। କଥା ହେଉଛି, ମୂଳତଃ ଯଦି ସିବିଆଇ କିଛି ଏଭିଡେନ୍ସ ପାଇଥିବେ, ନହେଲେ କେମିତି ଜଣେ ସିନିୟର ଆଇଏଏସ୍ ଅଫିସରଙ୍କୁ କାହିଁକି ସେ ଡକେଇଥିବେ? କିନ୍ତୁ ଇନିସିଆଲ ଷ୍ଟେଜ୍, ତାପରେ କମେଣ୍ଟ କରିବା ଠିକ୍ ନୁହେଁ। ଗୋଟେ ଅଫିସରର କ୍ୟାରିୟର ସମ୍ପର୍କରେ ଆମେ କାହିଁକି କମେଣ୍ଟ କରିବା, ସେଟା ଠିକ୍ ନୁହେଁ।
କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। We have zero tolerance towards any corruption. Absolutely କୌଣସି ଦୁର୍ନୀତିକୁ କୌଣସି ଜାଗାରେ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି କେହି ବି ଯେତେ ବଡ଼ ଲୋକଟେ ହେଉ ପଛେ, ସେ ଯଦି ଦୁର୍ନୀତିରେ ଲିପ୍ତ ଥିବ, ଆମେ ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ କରିବୁ। ଯେ ଇନଭେଷ୍ଟିଗେସନରେ ଯଦି ଜଣାପଡ଼ୁଛି କାହାର ଦୋଷ ଅଛି, କିଏ ସେଥିରେ ଦୁର୍ନୀତିରେ କି ଭ୍ରଷ୍ଟାଚାରରେ ସମ୍ପୃକ୍ତ ଅଛନ୍ତି, ସିଏ କୌଣସି ଲୋକକୁ ବି ଛଡ଼ାଯିବ ନାହିଁ। ସେ ମନ୍ତ୍ରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କୁ ଛଡ଼ାଯିବ ନାହିଁ।